Hi friends, welcome back to Nirupama Food and Vlog. ଆଉ ଆଜି ଆମେ ଲଞ୍ଚରେ ବନେଇଲୁ କଲରା ରାଇ। ଆଉ ମୋ ମମି ଆସିଛନ୍ତି, ତାଙ୍କ ପସନ୍ଦ ହେଲା କଲରା, ତ ଇଚ୍ଛା ହେଲା। ଆଉ ସବୁବେଳେ ତ ଆମେ କଲରା ଭଜା ଭାଜି ଖାଉଛୁ, ତ ଚାଲନ୍ତୁ ଆଜି ଗୋଟେ ୟୁନିକ୍ ରେସିପି ବନେଇବା, କଲରା ରାଇ। ଆଉ କେମିତି ବନେଇଲି ଆପଣମାନେ ଦେଖନ୍ତୁ। କଲରା ଫ୍ରେଶ୍ ଫ୍ରେଶ୍ କଲରା ଆମର ବାରିରୁ ତୋଳା ହେଇକି ଆଇଲା। ତାକୁ ଏଇଭଳି ଭାବରେ କାଟିଦେଲି। ତା ମଞ୍ଜି ଗୁଡ଼ାକ ବାହାର କରି ଫୋପାଡ଼ି ଦେବା। ତାକୁ ଗୋଟେ କଡ଼େଇ ବସେଇଲି, ତେଲ ଫୁଟଣ ଫୁଟେଇଲି, ଶୁଖିଲା ଲଙ୍କା ପକେଇଲି, କଲରାକୁ ଆଡ଼୍ କଲି। ଟିକେ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କଲି, ହଳଦୀ ଆଡ଼୍ କଲି, ଲୁଣ ସ୍ୱାଦ ମୁତାବକ ଆଡ଼୍ କଲି। ମସଲା ବାଟିକି ରଖିଥିଲି, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ଅଳ୍ପ ସୋରିଷ, ତାକୁ ମଧ୍ୟ ଆଡ଼୍ କଲି। ଆଉ ଟମାଟର ବି ଆପଣ ପକାଇବାକୁ ଭୁଲିବେନି, ଟମାଟର ବି ପେଷ୍ଟ ବନେଇଦେଲି। ଦେଖନ୍ତୁ, ତାକୁ କିଛି ସମୟ ତାକୁ ଆଡ଼୍ କରିଛି। ଆଉ କିଛି ସମୟ ଆମେ ବେଶୀ କଷିବାନି, ଅଳ୍ପ ଟିକେ ନାକୁରୁ ଜାରିଦେବା। ଦେଖନ୍ତୁ, ପାଣି ଆଡ଼୍ କରିଦେଲି ମଧ୍ୟ। ଆଉ ଲୁଣ ତ ଆପଣମାନେ ଦେଖିଛନ୍ତି ମୁଁ ଆଡ଼୍ କରିଛି। 2ରୁ 4 ମିନିଟ୍ ଆମେ ଏହାକୁ ଫୁଟେଇବା। କଲରା ଆଳୁ ସିଝିଗଲା କି ନାହିଁ ଆମେ ଦେଖିନେବା। ସିଝିଗଲା ପରେ ଆମେ ଆକୁ ଦେଖନ୍ତୁ, ମୋର ତ ସିଝିଗଲାଣି, କାଢ଼ିକି ରଖିଦେବା। ମୋର କଲରା ରାଇ ରେଡ଼ି। ଆକୁ ଆପଣମାନେ ପଖାଳରେ ସର୍ଭ କରିପାରନ୍ତି, ଗରମରେ ସର୍ଭ କରିପାରନ୍ତି। ଆଉ ଆମେ ଆଜି ଲଞ୍ଚରେ ବନେଇଲୁ ଭାତ, ଡାଲି ଆଉ କଲରା ରାଇ, ଶାଗ ଖରଡ଼ା। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରେସିପି, ୟୁନିକ୍ ରେସିପି। ଆପଣମାନେ ଘରେ ବନାନ୍ତୁ ଆଉ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେତେ ବଢ଼ିଆ ଲାଗିବ। ରହିଲି ତେବେ, ଟାଟା।